ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜିର ଭିଡ଼ିଓଟା ହେଉଛି ମାନେ ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିବି, କାହିଁକିନା ମୁଁ ଏତେ ଏକ୍ସାଇଟେଡ଼୍ ଅଛି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି କେମିତି କ'ଣ ଆପଣମାନଙ୍କ ପାଖକୁ କଥା ନ ମାନେ ସେୟାର କରିବା ପାଇଁ। ଲାଇକ୍ ଆଜି ମାନେ ଆଜି ଆମ ଘରକୁ ବହୁତ ମାନେ ଆମ ମାମୁଁ ଘରୁ, ମାନେ ମୋ ମାମୁଁ ଘରୁ ବହୁତ ସାରା ମାନେ ଗେଷ୍ଟ ଆସୁଛନ୍ତି, କାହିଁକି ନା ମୋ ବାବାଙ୍କର ସବୁଠୁ ବଡ଼ ସ୍ୱପ୍ନ ପୁରା ହେବାକୁ ଯାଉଛି। ଲାଇକ୍ ଅଲରେଡ଼ି ପୁରା ଅଲମୋଷ୍ଟ ହେଇଗଲାଣି, ବସ୍ ଆଉ କିଛି ଦିନର କଥା ଆଣ୍ଡ ଫାଇନାଲି ସେ ଜିନିଷଟା ପୁରା ହେଇଯିବ, ଯେଉଁଟା ବାବାଙ୍କର ଡ୍ରିମ୍, ତ ସେଇଟା ପୁରା ହେଇଯିବ। ଆଣ୍ଡ ସେ ଡ୍ରିମ୍ଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ହେଉଛି ଭିଡ଼ିଓରେ, ତାପରେ ହିଁ ମୁଁ ଆପଣମାନଙ୍କୁ ପୁରା ସସ୍ପେନ୍ସ ଖୋଲିବି, ଦେନ୍ କ'ଣ ପାଇଁ କ'ଣ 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 ବାବାଙ୍କ କ'ଣ ସ୍ୱପ୍ନ ଆଣ୍ଡ ଏକ୍ସେଟ୍ରା ଏକ୍ସେଟ୍ରା। ତ ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଏବେ ପାଇଁ ହେଉଛି ଆମ ମାନେ ଗାଁରୁ ବହୁତ ସାରା ଗେଷ୍ଟ ମାନେ ଆସୁଛନ୍ତି, ଆଉ କିଏ କିଏ ଆସୁଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଆଣ୍ଡ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ and press the bell icon, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ମୋ ଭିଡ଼ିଓଜ୍ ଦେଖିକି ଆପଣମାନେ ଏନ୍ଜୟ କରିବେ। ତ ଗାଇଜ୍, ଏବେ ହେଇଛି 12ଟା 10। ତ ସେମାନେ ଅଲରେଡ଼ି ଟ୍ରେନ୍ରେ ବସି ସାରିଲେଣି ଯେଉଁମାନେ ଆସୁଛନ୍ତି, ଆଣ୍ଡ ଆଉ maybe one and half an hour ଭିତରେ ଏଇଠି ଆସିକି ପହଞ୍ଚିଯିବେ। ତ ସେମାନେ ପହଞ୍ଚି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସେ ଆଣ୍ଡ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରିବି ସେମାନେ କିଏ କ'ଣ। ତ ଷ୍ଟେ ଟ୍ୟୁନ୍, ଟାଟା।
ଗାଇଜ୍, ଗେଷ୍ଟ ଆସିଯାଇଛନ୍ତି। ଇଏ ହେଉଛନ୍ତି ମୋ ଆଈ, ଇଏ ହେଉଛି ମୋ ଆଈଙ୍କ ଭଉଣୀ, ମାନେ ମୋ ମାଉସୀ ଆଈ। ଇଏ ହେଉଛି ମାଉସୀ ଆଈଙ୍କ ଝିଅ, ଇଏ ହେଉଛି ମୋ ଅଜା, ଇଏ ହେଉଛନ୍ତି ମୋ ଅଜା। ଆଣ୍ଡ ଏଇଠି ସମସ୍ତେ ଅଛନ୍ତି। ନେକ୍ସଟ ଇଏ ହେଉଛି ମୋ ମାଉସୀଙ୍କ ଝିଅ, ଯିଏକି ମୋ ଭଉଣୀ, ସମସ୍ତେ କୁହନ୍ତି ମୋ ଡୁପ୍ଲିକେଟ୍। ଇଏ ହେଉଛି ଗୋଟେ ମୋ ମାମୁଁ, ନିର୍ଲଜ ମାମୁଁ। ଆଣ୍ଡ ଇଏ ହେଉଛି ଗୋଟେ ମୋର ଆଉ ଗୋଟେ ମାମୁଁ।
ତ ଗାଇଜ୍, ଏଇଠି ସପିଂ ହେଲା ଷ୍ଟାର୍ଟ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇ ତିନିଟା ନା ନା। ଯା ନା, ଆଗେ ଯା, ତୁ ଯା।
ତ ଗାଇଜ୍, ଏଇଠି ବଡ଼ ମମି ଲିଷ୍ଟ ଦେଲା ସେ ଲୋକକୁ ଆଣ୍ଡ ଯାହା ଯାହା ସବୁ ଦରକାର ସେ ଲୋକ ଲିଷ୍ଟ ପଢ଼ିକି ଦେବ।
ଗାଇଜ୍, ଏଇଟା ଘର ପ୍ରତିଷ୍ଠା ପାଇଁ ସପିଂ ହେଉଛି ଆଣ୍ଡ ବାବା ଲିଷ୍ଟ ଦେଇଥିଲେ, ତ ସେ ଲିଷ୍ଟ ହିସାବରେ। ବାବାକୁ।
ତ ଗାଇଜ୍, ଏଇଠି ସବୁ ସପିଂ ମମି ହେରିକା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଭାଇ, ମୋତେ ସବୁ ଧରିକି ପଳେଇଛନ୍ତି ଗାଇଜ୍, ଦେଖନ୍ତୁ।
ଇଏ ଗୋଟେ କ୍ୟୁଟ୍ ଛୁଆଟା, ସେ ମୋ ପାଇଁ ସପିଂ। ତ ଏବେ ସପିଂ ଡନ୍। ତ ଏବେ ଆମେ ଚାଲିଲୁ ବିଲ୍ ଦେବା ପାଇଁ। ମମି ଏଇଠି ସବୁ ଜିନିଷ ଧରିଛି, ମମି ଏଇଠି ସବୁ ଜିନିଷ ଧରିଛି।
କାହିଁକିନା ମୋତେ ଦେଇଥିଲା, ମୁଁ ତାକୁ ଦେଇଦେଲି, କାହିଁକିନା ମୁଁ ଭିଡ଼ିଓ ବନାଉଥିଲି।
ଏବେ ବିଲ୍ ଦିଆହେବ। ବିଲ୍ ଦେଇ ହେଇସାରିଲା ପରେ ସେ ଜଲ୍ଦି କହିଦେଉଛି ଦେଖନ୍ତୁ ଆପଣ।
ରିଟର୍ନ ଅଛି। ତିନିଟା।
ତିନିଟାଙ୍କର ତିନିଟା। ତାପରେ ସ୍ୱର୍ଣ୍ଣ ଚମ୍ପା ଗୀତାଞ୍ଜଳିର, ସ୍ୱର୍ଣ୍ଣ ଚମ୍ପା ଗୀତାଞ୍ଜଳି ତିନିଟା।
चलो चलो। ତ ଗାଇସ୍, ଶାଢ଼ୀ ବାଡ଼ି କିଣା କିଣି ସରିଲା, ଏବେ ଚାଲିଲୁ ଆମେ ଗାମୁଛା କିଣିବା ପାଇଁ।
ତ ଏଇଟା ଆମେ ଏବେ ପିଇଲୁ ଲସି, ତାପରେ ଖାଇଲୁ ରୋଲ୍। ରୋଲ୍ ବହୁତ ହି ବକବାସ ଥିଲା, ବଟ୍ ଷ୍ଟିଲ୍ ଭୋକ କରୁଥିଲା ତ ଖାଇଦେଲୁ। ତାପରେ ଏବେ ଆମେ ଚାଲିଲୁ ଘରକୁ।
ମୁଁ ତାର କଣଟା କରିକି ଖାଇଦେବି। ମୁଁ କଣଟା କରିକି ତା ଛୁଆ ସବୁ ଖାଇଦେବେ।
ଆଉ ରୁଟି କରିବନି?
ଆପଣମାନେ ଦେଖିଲେ ଆମେ ଆଜି ସପିଂ ଯାଇଥିଲୁ। ତ ଆପଣମାନେ ଭାବୁଥିବେ କ'ଣ କ'ଣ ସପିଂ କଲ, ଆମକୁ ଦେଖାଇଲେ ନାହିଁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆମେ ଆଜି କ'ଣ କ'ଣ ସପିଂ କଲୁ। ତ ୟା, ତ ଫାର୍ଷ୍ଟ ମୁଁ କେଉଁ ଡ୍ରେସ୍ ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟରେ ତ ମୁଁ ଏ ଦୁଇଟା ଟପ୍ ଆଣିଥିଲି। ଏଇଟା ଗୋଟେ, ଏଇଟା ଟ୍ରେଣ୍ଡସରୁ ଆଣିଥିଲି ମୁଁ। ଏଇଟା ମୋତେ ମାନେ ଯେହେତୁ ଆପଣମାନେ ତ ଜାଣିଛନ୍ତି, ମାନେ ଏବେ ସମର ସିଜନ୍ ଚାଲିଛି ଆଣ୍ଡ ସମର ସିଜନ୍ରେ ଏମିତି ହଲକା ଫୁଲକା ଟପ୍ସ ପିନ୍ଧିବାକୁ ମାନେ ବହୁତ କମ୍ଫର୍ଟେବଲ୍ ଲାଗେ। ତ ୟା କ୍ଲଥ୍ ବି ବହୁତ ସଫ୍ଟ ଅଛି, ମୋତେ ଭଲ ଲାଗିଲା, ତ ମୁଁ ଏଇଟା ଆଣିଲି। ଏଇଟା ଗୋଟେ। ୟା, ତ ନେକ୍ସଟ ଆଉ ଗୋଟେ, ଏଇଟା ଗୋଟେ ଟି ସାର୍ଟଟା। ତା ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆଣିଥିଲି। ତ ୟା, ତ ଏବେ ଏ ଦୁଇଟା ଗଲା ଟପ୍ସ ଆଣ୍ଡ ମୁଁ ତିନିଟା ଆଣିଥିଲି। ତ ଏଇ ଦୁଇଟା ଗଲା ଆଣ୍ଡ ଏବେ ଆଉ ଗୋଟେ ମୁଁ ଦେଖାଉଛି। ତ ମୁଁ ଯେଉଁ ଡ୍ରେସଟା ଆଣିଛି, ଏଇଟା ହେଉଛି ତା ଚୁନି। ୟା, ତ ଏଇଟା ହେଉଛି ତା ଚୁନି ଆଣ୍ଡ ତାର ଚୁନିର ବର୍ଡର। ଗାଇଜ୍, ବର୍ଡରଟା ବଡ଼ ଦେଖାଯାଉନି? ତ ଏଇଟା ହେଉଛି ଗଲା ଚୁନି ଆଣ୍ଡ ଏଇଟା ହେଉଛି ତା ଉପରଟା। ୱେଟ୍, ମୁଁ ଠିଆ ହେଇକି ଆପଣଙ୍କୁ ଦେଖାଉଛି, ମେ ବି ଆପଣମାନଙ୍କୁ ଭଲସେ ଦେଖାଯିବ। ଗାଇଜ୍, ରୁହନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଯେଉଟାକି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆପଣମାନେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ମାର୍କେଟ ବିଲ୍ଡିଂ ଜାଣିଥିବେ। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଭୁବନେଶ୍ୱରର ନୁହଁ, ମୁଁ ସେମାନଙ୍କୁ କହିଦେଉଛି ଯେ ମାର୍କେଟ ବିଲ୍ଡିଂଟା ଆମର ଅଶୋକ ନଗରରେ ଅଛି। ସେଇଟା ହେଉଛି ଆମ ଭୁବନେଶ୍ୱରର ବହୁତ ବଡ଼ ମାର୍କେଟ। ତ ଏଇଟା ମୁଁ ଡ୍ରେସଟା ଆଣିଥିଲି, ଯେଉଁଟାକି ମୁଁ ପିନ୍ଧିବି। ଆପଣମାନେ ଆଗକୁ ଦେଖିବେ କ'ଣ ପାଇଁ କ'ଣ। ତ ଏଇଟା ହେଉଛି ତା ଡିଜାଇନଟା ଆଣ୍ଡ ଏଇଟା ଏଇ ପୁରା ଏଇ ଉପରରୁ କଟ୍ ଅଛି, ଲାଇକ୍ କୁଆଡ଼େ ଗଲା ଏଇଟା? ହଁ, ତ ଏଇଟା ପୁରା ଏଇ ଉପରରୁ କଟ୍ ଅଛି। ସେ ଲୋକ କ'ଣ କହିଥିଲା? ହଁ, ନାଇରା କଟ୍ ବୋଲି କହିଥିଲା। ତ ଏମିତିଆ କଲର୍ ମୋ ପାଖେ ନଥିଲା, ତ ମୁଁ ଆଣିଥିଲି। ତ ତାର ପ୍ୟାଣ୍ଟ ଅଛି। ତ ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ, ପ୍ଲାଜୋ ନୁହଁ କି ପଟିଆଲା ବି ନୁହଁ, ଏଇଟା ତ ଷ୍ଟ୍ରେଟ୍ ପ୍ୟାଣ୍ଟ। ଷ୍ଟ୍ରେଟ୍ ପ୍ୟାଣ୍ଟ କ'ଣ ଗୋଟେ କହିଲା। ତ ୟା, ଏଇଟା ଗଲା ମୋର। ନେକ୍ସଟ ୟାଙ୍କ ମାନଙ୍କର ବି ଡ୍ରେସ୍ କିଣା ହେଇଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ତାର। ତ ମୁଁ ଚାହୁଁଛି ସେ ତା ନିଜ ଡ୍ରେସ୍ ନିଜେ ଦେଖାଉ। ଚାଲ ଦେଖା। ତ ଗାଇଜ୍, ସେ ତା ନିଜ ଡ୍ରେସ୍ ଦେଖେଇବ। ତ ଷ୍ଟାର୍ଟିଂ ଏଇଟା ହେଉଛି ତାର, ଏଇଟା ପ୍ୟାଣ୍ଟ। ତୁ ନିଜେ କହ, ହେଲା, ତୁ ନିଜେ କହ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ?
ତୁ ଦେଖା, ଆଣେ ଆସେ। ହଁ, ତ ଏଇଟା ହେଉଛି ପ୍ୟାଣ୍ଟ। ତ ଗାଇଜ୍, ଆପଣମାନେ ପ୍ୟାଣ୍ଟ ଦେଖି ଜାଣିପାରୁଥିବେ ତା ପାଇଁ ଡ୍ରେସ୍ କ'ଣ ଆସିଛି। ସେ ଗୋଟେ ସରାରା ବୋଲି ମୋ ପାଇଁ ସରାରା ଆଣିବ ବୋଲି କହିଥିଲା, ତ ତା ପାଇଁ ସରାରା ଆସିଛି। ଏଇଟା ହେଉଛି ତା ପ୍ୟାଣ୍ଟ ଆଣ୍ଡ ତା ଉପରଟା ଦେଖା। ଆଣ୍ଡ ଏଇଟା ହେଉଛି ତା ଉପରଟା। ଲାଇକ୍ ଗାଇଜ୍, ଦେଖନ୍ତୁ, ବହୁତ ହି ସୁନ୍ଦର କାମ ହେଇଛି। ଆଣ୍ଡ ଏଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆସିଛି। ଆଣ୍ଡ ମାର୍କେଟ ବିଲ୍ଡିଂରେ ଆପଣମାନଙ୍କୁ ବହୁତ ହି ଚିପ୍ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ, ଆପଣଙ୍କ ୱେଜେସ୍ ଅନୁସାରେ ମିଳିଯିବ। ଆଣ୍ଡ ଏଇଟା ତାର ଇଭେନ୍ ତା ହାତ ବି ଦେଇଛି। ହାତ ଏଇଟା, ସରି, ଏଇଟା ଜ୍ୟାକେଟ୍। ସରି, ମୋତେ ହାତ ଦେଖାଗଲା। ହଁ, ସେଇଟା ଫାର୍ଷ୍ଟ ପିନ୍ଧିବ, ତାପରେ ତାର ଏଇ ଉପରଟା, ତା ଟପ୍ଟା ପିନ୍ଧିବ, ତାକି ଗୋଟେ ଡିସେଣ୍ଟ ଦେଖାଯିବ। ତ ୟା, ଏଇଟା ହେଉଛି ତା ଚୁନି। ଚୁନି I don't know double colour କ'ଣ ପାଇଁ ଦେଇଛି, ବଟ୍ ଦେଇଛି ତ ଆଉ କ'ଣ କରିବା। ତ ଏଇଟା ଗଲା ତାର। ଆଣ୍ଡ ଏଇଟା ତା ବଡ଼ ଭଉଣୀ। ତ ତା ବଡ଼ ଭଉଣୀ ତ ଫ୍ରକ୍ ପିନ୍ଧେନି, ତ ତା ପାଇଁ ଏଇଟା ଟପ୍ସ ଆଣ୍ଡ ଗୋଟେ ପ୍ୟାଣ୍ଟ ଆଣିଛି ଇଶାର। ଏଇଗୁଡ଼ା ହିଁ ସେ ପିନ୍ଧେ, ତାକୁ କମ୍ଫର୍ଟେବଲ୍। ଆପଣମାନେ ତାକୁ ଦେଖିଥିବେ, ମୋ ଦାଦାଙ୍କ ଝିଅ, ବଡ଼ ଝିଅ, ତ ସିଏ ତା ଚୁଟି ଯେମିତି କୁଞ୍ଚି କୁଞ୍ଚି, ତାକୁ ଆପଣମାନେ ଦେଖିଥିବେ। ତ ତା ପାଇଁ ଏଇଟା ଆସିଛି। ଏସବୁ ଗଲା ଆମର, ମାନେ ପୁରେଇଦେଲୁ, ଭାଙ୍ଗି ରଖିଦେଲୁ। ଆଣ୍ଡ ଏଇ ଶାଢ଼ୀ ନେକ୍ସଟ ହେଉଛି ଶାଢ଼ୀ, ଯେଉଁଟାକି ମାମାମାନଙ୍କ ପାଇଁ ଆସିଛି। ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ଖୁଡ଼ିଙ୍କ ପାଇଁ। ତା କଲର୍ଟା ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ବାଛିଥିଲି। ଆଉ ମାମାଙ୍କ ପାଇଁ ବି ଆସିଥିଲା, ବଡ଼ ମାମିଙ୍କ ପାଇଁ ବି ଆସିଥିଲା। ଆଣ୍ଡ ଆମେ ବାଟରେ ଆଇଲା ବେଳକୁ ସେଇଟାକୁ ଆମେ ସିଲେଇ କରିବାକୁ ଦେଇଥିଲୁ, ଯେହେତୁ ଟାଇମ୍ ନାହିଁ। ଆଣ୍ଡ ଏଇଟା ଖୁଡ଼ି କହିଥିଲେ କି ନାଇଁ, ମୋତେ ବ୍ଲାଉଜ୍ ସିଲେଇ ଏବେ କରିବନି, ମୋ ପାଖରେ ଅଛି ବ୍ଲାଉଜ୍, ତ ମୁଁ ୟା ସାଙ୍ଗେ ଆଟାଚ୍ କରି ପିନ୍ଧିବି। ତ ସେ ମନା କରିଥିଲେ, ତ ତାଙ୍କ ପାଇଁ ଆମେ ବ୍ଲାଉଜ୍ ପିସ୍ ମାନେ ଦେଲୁନି ସିଲେଇ କରିବା ପାଇଁ, ଆମେ ନେଇ ଆସିଲୁ ଘରକୁ। ତ ସେଇଟା ହେଉଛି ଖୁଡ଼ିଙ୍କ ପାଇଁ। ଆଣ୍ଡ ଏଇଟା ହେଉଛି ମମିର ପାଟ ଶାଢ଼ୀ, ଯେଉଁଟାକି ସିଏ ଯେଉଁ ପୂଜା ସାମଗ୍ରୀ ଆପଣମାନେ ଦେଖିଲେ, ସେ ପୂଜାରେ ପିନ୍ଧିବ। ଆଣ୍ଡ ପୂଜାଟା କ'ଣ ପାଇଁ ହେଉଛି କ'ଣ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି, ବଟ୍ ଏଇଟା ହେଉଛି ପୂଜା ପାଇଁ ଶାଢ଼ୀ। ତ ଏଇଟା ହେଲା। ତାପରେ ଆହୁରି ତ ଗାଇଜ୍, ଆହୁରି ମାନେ ମୋ ବାବାଙ୍କ ପାଇଁ କିଣା, ମୋ ବାବା ପାଇଁ କିଣା ହେଇନି, ମୋ ବଡ଼ ବଡ଼ ବାପାଙ୍କ ପାଇଁ କିଣା ହେଇନି, ଆଉ ତାପରେ ମୋ ଦୁଇଟା ଭାଇମାନଙ୍କ ପାଇଁ କିଣା ହେଇନି, କାହିଁକିନା ସେ ବାବା ତାଙ୍କୁ କହିଥିଲେ କି ମୁଁ ତାଙ୍କୁ ନେଇକି ଯିବି, ତମମାନେ କିଛି ଆଣିବନି, ତ ଆମେ ଆଣିନୁ। ଆଣ୍ଡ ଏଇଗୁଡ଼ା। ଆଣ୍ଡ ଗାଇଜ୍, ନେକ୍ସଟ ହେଉଛି ଏଇଟା, ଏ ଚାରିଟା ପାଟ ଶାଢ଼ୀ, ଯେଉଁଟାକି ପୂଜାରେ ଲାଗିବ। ତ ନନା କହିଥିଲା ପୂଜାରେ ଲାଗିବ, ତ ଚାରିଟା ଶାଢ଼ୀ ନନା ପୂଜାରେ କହିଥିଲା ଲାଗିବ ବୋଲି, ତ ଆମେ ଆଣିଥିଲୁ ଚାରିଟା ଶାଢ଼ୀ। ଏଇଟା ବି ଚାରିଟା କଟନ୍ ଶାଢ଼ୀ। ଏଇଟା ଆଣିଥିଲୁ ଆମେ ତାରିଣୀ ବସ୍ତ୍ରାଳୟରୁ। ଯେଉଁମାନେ ଭୁବନେଶ୍ୱର ସେମାନେ ଜାଣିଥିବେ ତାରିଣୀ ବସ୍ତ୍ରାଳୟ କେଉଁଠି। ତ ମୋତେ ତ ବେଶୀ କିଛି କହିବାକୁ ପଡ଼ିବନି। ତ ଏଇଟା ଆମେ ଆଣିଛୁ ତାରିଣୀ ବସ୍ତ୍ରାଳୟ। ସେଠି ବି ଆପଣମାନେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ମିଳିଯିବ। Oh my God. ତ ନେକ୍ସଟ ଆସିଛି ଏଗୁଡ଼ା ସବୁ, ଏଗୁଡ଼ା ବି ସବୁ ତାରିଣୀରୁ ହିଁ ଆସିଛି। ତ ଏଇଟା ହେଉଛି ନନା ପାଇଁ, ସେ ପୂଜାରେ ବସିକି ପିନ୍ଧିବ। ଏଇଟା ବି ଜରି, ସେ ଯେଉଁ ତାରିଣୀ ବସ୍ତ୍ରାଳୟ ଖୁସି ହେଇକି ଦେଇଥିଲା ଡ୍ରେସ୍, ସରି, ଜରି। ଆଣ୍ଡ ଗାଇଜ୍, ଏଇଟା ହେଉଛି ଗାମୁଛା, ପୂଜାରେ ପଡ଼ିବ। ତ ଗାଇଜ୍, ଏତିକି ହିଁ ଜିନିଷ ସବୁ ଆମେ କିଣିକି ଆଣିଥିଲୁ ପୂଜା ପାଇଁ। ଆଣ୍ଡ ପୂଜାଟା କ'ଣ ପାଇଁ ମୁଁ ଆପଣଙ୍କୁ ବାର ବାର ରିପିଟ୍ କରୁଛି, ମୁଁ ଏବେ କହିବିନି, ସେଇଟା ହେଉଛି ଆପଣମାନଙ୍କ ପାଇଁ ସିକ୍ରେଟ୍। ହଁ, ୟା ତ ସରପ୍ରାଇଜ୍। ତ ଆପଣମାନେ ଦେଖିଲେ, ଏଇଆ ହିଁ ଆମେ ସପିଂ ସେଦିନ କରିବାକୁ ଯାଇଥିଲୁ। ତ ଏତିକି ହିଁ ଥିଲା ସପିଂ, ଆହୁରି ବହୁତ ସାରା। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆଣ୍ଡ ମୋ ଡ୍ରେସ୍ ତିନିଟା ଭିତରୁ କେଉଁଟା ଭଲ ଲାଗିଲା, ମୋ ଡ୍ରେସ୍ ତିନିଟା ଭିତରୁ କେଉଁଟା ଭଲ ଲାଗିଲା, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେଉଁଟା ବେଶୀ ଭଲ ଲାଗିଲା, that ethnic set ଭଲ ଲାଗିଲା କି ଟପ୍ସ ଭଲ, ଦୁଇଟା ଟପ୍ ଭଲ ଲାଗିଲା କି ତାର ଭଲ ଲାଗିଲା, ଯେମିତି ସେ ଆକ୍ସନରେ କହୁଥିଲା ମୋର ମୋର ବୋଲି, ତ ତାର ଭଲ ଲାଗିଲା। ତ ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ।
ମୁଁ ଜାଣିଛି, ମୋର ହିଁ ଭଲ ଲାଗିଛି।
ତ ଗାଇଜ୍, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଟାଟା।